ଗଞ୍ଜାମ ଜିଲ୍ଲା ସୋରଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ଖାରିଗୁଡ଼ା କ୍ଲଷ୍ଟର ସୁରଖା ଦେଇପୁର ଗାଁରେ ଥିବା ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ଆଜି ସୁରଭି 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଉପସ୍ଥିତ ଥିଲେ। ପିଲାଙ୍କ ଅନ୍ତର୍ନିହିତ ଦକ୍ଷତା ପରିପ୍ରକାଶ କରିବା ପାଇଁ ସୁରଭି କାର୍ଯ୍ୟକ୍ରମ ପ୍ରେରଣା ଦେଇଥାଏ। ଏହି କାର୍ଯ୍ୟକ୍ରମ କରିବା ଦ୍ୱାରା ପିଲାଙ୍କ ଭିତରେ ରହିଥିବା ପ୍ରତିଭା ଲୋକଲୋଚନକୁ ଆସିବା ହେବ। ଏହି ପ୍ରତିଯୋଗିତାଟି କ୍ଲଷ୍ଟର ସ୍ତରରୁ ଆରମ୍ଭ ହୋଇ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ହେବ। ଛାତ୍ରଛାତ୍ରୀମାନେ କିପରି ସମସ୍ତ କ୍ଷେତ୍ରରେ ଦକ୍ଷ ହେବେ, ସେଥିପାଇଁ ଅଭିଭାବକଙ୍କ ସହ ଶିକ୍ଷକମାନେ ମଧ୍ୟ ଗୁରୁତ୍ୱ ଦେବା ପାଇଁ କହିଥିଲେ ବିଧାୟକ। ତେବେ 14ଟି ସ୍କୁଲର ପାଖାପାଖି 150ରୁ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ସୋରଡ଼ା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପୀତାମ୍ବର ନାୟକଙ୍କ ସମେତ ସିଆର୍ସି ସନ୍ତୋଷ ମହାନ୍ତି, ଘୁମୁସର ଜିଲ୍ଲା ସାଧାରଣ ସମ୍ପାଦକ ବୁଲୁ ସ୍ୱାଇଁ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ତେବେ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ଦେଇ ପୁରସ୍କୃତ କରିଥିଲେ ବିଧାୟକ ନୀଳମଣି ବିଷୋୟୀ।
2025 ସୁରଭି କାର୍ଯ୍ୟକ୍ରମ ହେଲା ଅନ୍ଧାରରେ ପୁଷ୍ପଟି ଫୁଟିବା, ପୁଷ୍ପଟି ତାକୁ ଆଲୋକକୁ ଟାଣି ଆଣିବା ଭଳି କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ କଣ୍ଟ୍ରୋଲ ଚାଲିଅଛି। ତେଣୁ ନିହାତି ଭାବେ ଆଜି ଆମେ ଖାରିଗୁଡ଼ା ସିଆର୍ସିର ସୁରେଖାଦେବପୁରରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏଇ ବର୍ଷ 2025 ସୁରଭି। ନିହାତି ଧନ୍ୟବାଦ ଦେବି ସିଆର୍ସି ମହୋଦୟଙ୍କୁ। ଏ ଯେଉଁ ଦୁଇ ଜଣ ମ୍ୟାଡ଼ାମ୍ ସାର୍ ଥିଲେ, ସେମାନେ କାର୍ଯ୍ୟକୁ ପ୍ରଭାବିତ କରୁଥିଲେ। ଏହି କାର୍ଯ୍ୟକ୍ରମ ପିଲାଙ୍କୁ ଉତ୍ସାହିତ କରିବା, ପିଲାଙ୍କର ମାନସିକ ଚିନ୍ତାଧାରାକୁ ପରିବର୍ତ୍ତନ କରିବା, ପିଲାଙ୍କର ଜ୍ଞାନକୁ ଦ୍ୱିଗୁଣିତ କରିବା, ଏହି ଉଦ୍ଦେଶ୍ୟରେ ଆଜି ସୁରଭି କଣ୍ଟିନ୍ୟୁ ଚାଲୁଅଛି। ତେଣୁ ନିହାତି ମୁଁ ଓଡ଼ିଶା ସରକାର ସମସ୍ତ ଗୁରୁଜନ ଯେଉଁମାନେ ଏ ସୁରଭିକୁ ତିଆରି କରିଥିଲେ, ତାଙ୍କୁ ବି ମଞ୍ଚ ଧନ୍ୟବାଦ ଦେବି।
ବ୍ୟୁରୋ ରିପୋର୍ଟ, ଦୈନିକ ଆଶା।